ଆଜି ପାଖାପାଖି 62,000 ପୋଷ୍ଟ ସ୍କୁଲ ପ୍ରାଥମିକଠୁ ଆରମ୍ଭ କରି ହାଇସ୍କୁଲ ମଧ୍ୟରେ ହାରାହାରି 62,000 ଟିଚର୍ସ ପୋଷ୍ଟ ଆଜି ପର୍ଯ୍ୟନ୍ତ ଖାଲି ରହିଛି। ଏ ହେଲା ତାଙ୍କର ଉପଲବ୍ଧି 4 ବର୍ଷ ଭିତରେ। 22 ବର୍ଷ କଥାକୁ ମୁଁ ଯାଉନାହିଁ, ଏଇ ଯେଉଁ 5 ବର୍ଷ, ଗତ 5 ବର୍ଷ ଭିତରେ ଆସିଥିଲେ, 62,000 ଟିଚର୍ସ ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି ଏବଂ 2,26,000 ସମଥିଙ୍ଗ ଅଡ୍ ପାଖାପାଖି ପୋଷ୍ଟ ବର୍ତ୍ତମାନ ସାରା ଡିପାର୍ଟମେଣ୍ଟକୁ ଦେଖିଲେ ସେଟା ମଧ୍ୟ ଆଜି ଖାଲି ପଡ଼ିଛି, ପୁରା ହେଇପାରୁନାହିଁ, ନୂଆ ରିକ୍ରୁଟମେଣ୍ଟ ଦେଉନାହାନ୍ତି। ଏ ହେଉଛି ବିଜେଡ଼ିର ଆଚିଭମେଣ୍ଟ ଏଇ 5 ବର୍ଷ ଭିତରେ, 4 ବର୍ଷ ଯେଉଁ ପୂର୍ତ୍ତି ହେଇଛି। 35,000ରୁ ଉର୍ଦ୍ଧ୍ୱ ଆମର ନର୍ସେସ୍ ଆଉ ମେଡ଼ିକେଟ୍ସର ଏଇଟା ମଧ୍ୟ ସବୁ ଖାଲି ହେଇକିରି ପଡ଼ିଛି। ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଆଜି ଓଡ଼ିଶାରେ ବିପର୍ଯ୍ୟସ୍ତ, ଯଦି ଶିକ୍ଷକମାନେ ନାହିଁ ଆଉ ଛାତ୍ରଛାତ୍ରୀମାନଙ୍କର ଯଦି ଭବିଷ୍ୟତ ଅନ୍ଧାର, ଚାଷୀ ଯଦି ତାର ଆୟ ଯେଉଁଟା କହୁଛି ପରିବାର 5112 ଟଙ୍କା ପାଉଥିଲେ ବର୍ଷକ ନ୍ୟାସନାଲ୍ ଏଭାରେଜ୍ ଉପରେ, ନ୍ୟାସନାଲ୍ ଅନୁସାରେ ଯଦି ଦେଖିବେ 10,000 ଆପ୍ରୋକ୍ସିମେଟଲି ଚାଷୀ ଗୋଟେ ପାଉଥିଲା। ବର୍ତ୍ତମାନ ଓଡ଼ିଶାରେ ଗୋଟେ ଚାଷୀ ପାଉଛି 5112 ଟଙ୍କା ସେ ପାଉଥିଲେ। ଯଦି ଏଇ ପ୍ରକାର ଅବସ୍ଥାରେ ସେ ରଖିଛନ୍ତି 4 ବର୍ଷରେ, ଆଉ 4 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଯଦି ଆଜି ମନଉଥିବେ, ତାଙ୍କର ସରଗରମ କରୁଥିବେ, ତାଙ୍କର ଦଳର ଜୋଶ ଆଣିବାକୁ ଜନସାଧାରଣଙ୍କ ପାଖରେ ତାଙ୍କର କର୍ମୀମାନଙ୍କୁ ଖୁସି କରିବା ପାଇଁ, ତାହେଲେ ଇଏ ହେଉଛି ଓଡ଼ିଶାର ଚିତ୍ର। ବୁଦ୍ଧିଜୀବୀ ଜ୍ଞାନୀଠୁ ଆରମ୍ଭ କରି ଜନସାଧାରଣ ଜାଣିବେ ଯେ ଯଦି ଶିକ୍ଷକ ସମାଜରେ ଇଏ ଅବସ୍ଥା ରହିଛି, ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି, ଯଦି ଚାଷୀ ଆଜି ଏ ଅବସ୍ଥାରେ ରହିଛି, ଆଜି ଯୁବକମାନଙ୍କ ପାଇଁ ଚାକିରି ନାହିଁ, ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, ଏହି ପ୍ରକାରରେ ଓଡ଼ିଶାକୁ ମାନଚିତ୍ରକୁ ସେମାନେ ଯଦି ରଖିଛନ୍ତି, ଓଡ଼ିଶା କେଉଁ ଅବସ୍ଥାରେ ଅଛି 4 ବର୍ଷ ପରେ, 22 ବର୍ଷ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଜି ଜବାବ ଦେବେ। ନବୀନ ପଟ୍ଟନାୟକ ଜବାବ ଦିଅନ୍ତୁ ଓଡ଼ିଶାକୁ। ମୁଁ ଯେଉଁଟା ପଚାରୁଛି ଚାରିଟା କୋଶ୍ଚେନ୍, 2 ଲକ୍ଷ ଯେଉଁ 26,000 କେତେ ପୋଷ୍ଟ ଯେଉଁ ଖାଲି ପଡ଼ିଛି ସେଟା କେବେ ଫିଲ୍ଅପ୍ କରିବେ? ଯେଉଁ 35,000ରୁ 45,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଯେଉଁଟା ଖାଲି ପଡ଼ିଛି ନର୍ସେସ୍ ଆଣ୍ଡ ମେଡ଼ିକେଟ୍ସର ଯାହା ଯାହା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ, ସେଟାକୁ କେବେ ଫିଲ୍ଅପ୍ କରିବେ? ଡକ୍ଟର୍ସ ମାନେ ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି। ଚାଷୀମାନଙ୍କର ଯେଉଁ 5000 ଆୟ ରହିଛି ସେଟା ବର୍ତ୍ତମାନ ସୁଦ୍ଧା କେତେ କରିପାରିବେ ସେମାନେ? 10,000 ନ୍ୟାସନାଲ୍ ଏଭାରେଜକୁ କେବେ କେତେ ବର୍ଷ ଆଉ ମୁଖ୍ୟମନ୍ତ୍ରୀ ରହିଲେ ଆଣିପାରିବେ? ଯୁବକମାନଙ୍କ ପାଖରେ ଯେଉଁ ଅବସ୍ଥା ରହିଛି, ସେମାନେ କାହିଁକି ଦଦାନ ଖଟି ଯାଉଛନ୍ତି, ସେମାନଙ୍କୁ କାହିଁକି ରଖିପାରିବେନି? କେତେ ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି କରିପାରିଲେ ଚାଷୀମାନଙ୍କ ପାଇଁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେତେଟା ଆସିଛି 25 ବର୍ଷ ଭିତରେ? ଯାହା କଂଗ୍ରେସ ସରକାର କରିଥିଲା, ଚିନିକଳ, ସୂତାକଳଠୁ ଆରମ୍ଭ କରି ଯାହା ସିମେଣ୍ଟ କାରଖାନା, ସେସବୁକୁ ଗୋଟିଏ ଗୋଟିଏ କରି ସେମାନେ ଶାଗ ମାଛ ଦରରେ, ଶସ୍ତା ଦରରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ବିଜେଡ଼ିର ଉପଲବ୍ଧି 25 ବର୍ଷର ସରକାର ମୁଖ୍ୟମନ୍ତ୍ରୀ ଏଇ ଯେଉଁ 4 ବର୍ଷ ପୂର୍ତ୍ତି କରିଛନ୍ତି, ଏଇଟା ହେଉଛି ତାଙ୍କର ଉପଲବ୍ଧି। ଓଡ଼ିଶାବାସୀ ଠିକ୍ ଭାବରେ ଏମାନଙ୍କୁ ଆଗାମୀ ଦିନରେ ଜବାବ ଦେବେ। ଏବଂ ଯେଉଁ ବିଜେଡ଼ି ପାଖରେ ଯେଉଁଟା ବର୍ତ୍ତମାନ ରହିଛି, ଆଜି ବହୁତ ଆଶାୟୀ ତାଙ୍କର ଦଳ ଭିତରେ ବଢ଼ି ବଢ଼ି ଯାଉଛି ନା, 25 ବର୍ଷ ହେଲାଣି, ପୁଣି 30 ବର୍ଷ କରିବାକୁ ଯେଉଁ ସ୍ୱପ୍ନ ଦେଖାଉଛନ୍ତି ଜନସାଧାରଣଙ୍କୁ, ସେଥିପାଇଁ ବହୁତ ପ୍ରାର୍ଥୀ ବି ବାହାରି ସାରିଲେଣି, କେତେ ଘରେ ବସି ଯାଇଛନ୍ତି। ତାଙ୍କ ତାଙ୍କ ଭିତରେ ତାଙ୍କୁ ହିଁ ବାସ୍ଫୋଟ ଯେଉଁଟା ମାରୁଛନ୍ତି। ଏଇ ଯେଉଁ ତାଙ୍କ ଦଳ ଭିତରେ କ'ଣ ହେଉଛି ଆଗକୁ ଦେଖିବେ, ତାପରେ ଆପଣମାନେ କହିବେ ମୁଁ ଠିକ୍ କହୁଥିଲି ବୋଲି। ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେବ, ନହେଲେ ଆମ ସହିତ ଟଚ୍ରେ କେମିତି ଅଛନ୍ତି କିଛି ଲୋକ? ବହୁତ ଲୋକ ଟଚ୍ରେ ଅଛନ୍ତି। I don't want to disclose everything. ହଁ, ନେତାମାନେ ଅଛନ୍ତି ଟଚ୍ରେ। ନୂଆ କଥା କ'ଣ? ଲାଭ କ୍ଷତି ଯଦି ହିସାବ କରାଯାଏ, ତାହେଲେ କାଲି ଯେଉଁଟା ନଥିଲା, ବିଜେପି ସରକାର ଥିଲା କର୍ଣ୍ଣାଟକରେ, ପୁଣି କଂଗ୍ରେସ ଆସିଲା କେମିତି? ସେଥିପାଇଁ ଯେତେବେଳେ ଯେଉଁଟା ହେବା କଥା ହୁଏ ନାହିଁ। ଯେଉଁ ଜଣେ ହାରି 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 ଯାଉଛି, ଠିକ୍ ଅଛି। 24 ବର୍ଷରେ ପୁଣି କମ୍ୟୁନିଷ୍ଟ ସରକାର ଗଲା, ପୁଣି ସେଠି କେମିତି ନୂଆ ସରକାର ଆସିଲା?